କେମିତି ନିର୍ଦ୍ଦୟ ହେଲ? ମୁଁ କେତେ ଆଶା କରିଥିଲି ମିଟୁ ମଣିଷ ହବ, ପାଠ ପଢିବ, ମତେ ତା କାନ୍ଧରେ ନେଇ ମଶାଣିକୁ ଯିବ। ହେଲେ ତା ପୂର୍ବରୁ ସେ ମତେ ଠକି ଦେଇ ଚାଲିଗଲା, ଚାଲିଗଲା ସିଏ। ଠିକ କରିଛି, ଠିକ କରିଛି ସିଏ। ମୋ ବାପ ହେଇ ତାର କଣ କରିଛି ଯେ ସେ କାହିଁକି ମତେ ମଶାଣିକୁ ନେବ? କାହିଁକି ମଶାଣିକୁ ନେବ ସିଏ?
କିଏ ମାରିଦେଲା? କିଏ ମାରିଦେଲା ମୋ ମିଟୁକୁ? କିଏ ମାରିଦେଲା?
ଭାଗ୍ୟ, ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ। ଭାଗ୍ୟ ବଳେ ରାଜା ହରିଶ୍ଚନ୍ଦ୍ର ଶ୍ମଶାନେ ଚାଣ୍ଡାଳ।
ଦେଖନ୍ତୁ ସତ୍ୟବାଦୀ ବାବୁ, ଆପଣ ଜାଣି ଶୁଣି ଅବୁଝା ହଉଛନ୍ତି କାହିଁକି?
ରାଜେଶ ବାବୁ,
ସତ୍ୟବାଦୀ ବାବୁ, ଆପଣ କାନ୍ଦୁଛନ୍ତି। ଆପଣ ଯୋଉ ପୁଅକୁ ଏତେ ସ୍ନେହ କରୁଥିଲେ, ତା ଶେଷ ସମୟ ବେଳେ ଏମିତି କାହିଁକି ତା ମନକୁ କଷ୍ଟ ଦଉଛନ୍ତି?
ରାଜେଶ ବାବୁ,
ଦେଖନ୍ତୁ ସତ୍ୟବାଦୀ ବାବୁ, ଏ ଶବ ସଂସ୍କାର ହଉଛି ତମ କ୍ରୀତଦାସ ଜୀବନର ଶେଷ ସଂସ୍କାର। ଆଉ ଏଇ ଶବଟି ସଂସ୍କାର କରିଦେଲେ ମୁଁ ତମକୁ ତମ ପାଉଣା ଦେବାରେ କେବେ ଡେରି କରିବିନି।
ନାଇଁ ରାଜେଶ ବାବୁ,
ଚାଲନ୍ତୁ ସତ୍ୟବାଦୀ ବାବୁ।
ମୁଁ ସେ କଥା କହୁନି ରାଜେଶ ବାବୁ।
ସତ୍ୟବାଦୀ ବାବୁ, ଆପଣ ଡେରି କାହିଁ କରୁଛନ୍ତି? ଶବଟାକୁ ସଂସ୍କାର କରିଦିଅନ୍ତୁ। ଆପଣ କଣ ଚାହୁଁଛନ୍ତି ଆପଣଙ୍କ ପୁଅକୁ ବାସିମରା କରିବେ?
ନାଇଁ ନାଇଁ ରାଜେଶ ବାବୁ, ମୁଁ ମୋ ମିଟୁକୁ କେବେ ବାସି ମଡ଼ା ହବାକୁ ଦେବିନି, କେବେ ବାସି ମଡ଼ା ହବାକୁ ଦେବିନି।
ତାହେଲେ ଚାଲନ୍ତୁ।
ଏ ଶାନ୍ତି, ମୋ କଥା ଟିକେ ରଖିବ। ମୋ ମିଟୁ ବଞ୍ଚିଥିଲା ବେଳେ ମୁଁ ତାକୁ କହିଥିଲି, ତାକୁ କଥା ଦେଇଥିଲି, ମୁଁ ତାକୁ ପାଠ ସାଠ ପଢେଇବି, କାଳିଆ ଘୋଡ଼ାରେ ଚଢେଇବି, ମଧୁବାବୁ ସାଙ୍ଗେ ଲଢେଇବି। ହେଲେ ମୋ ମିଟୁ କଳା ଘୋଡ଼ାରେ ଚଢିବା ପୂର୍ବରୁ ମୁଁ ନିଜେ ଗୋଟେ କଳା ଘୋଡ଼ା ହେଇଗଲି। ଏ ଶାନ୍ତି, ମୋ ମିଟୁକୁ ଟିକେ କଳା ଘୋଡ଼ାରେ ନ ଚଢେଇଲେ ଆର ପରେ ତା ଆତ୍ମା ଶାନ୍ତି ପାଇବନି। ମୋ ପୁଅ ପାଇଁ ମୁଁ ଆଜି କଳା ଘୋଡ଼ା ହେବି ଶାନ୍ତି। ମୋ ପୁଅକୁ ଟିକେ ଘୋଡ଼ା ଚଢୁ। ଏ ଶାନ୍ତି, ମୋ ପୁଅକୁ ଟିକେ ଘୋଡ଼ାରେ ଚଢାଅ, ମୁଁ ତା ପାଇଁ ଘୋଡ଼ା ହେଇଯାଉଛି, ଘୋଡ଼ା ଘୋଡ଼ା ହେଇଯାଉଛି।
ଦେଖାଯାଉଛୁ କାହିଁକି ରେ ମା? ତୋ ମୁହଁରେ ହସ ନାହିଁ, କଣ ହେଇଛି ରେ ମା? ତୁ ମୋଟେ ଚିନ୍ତା କରନା ରେ ମା, ମୁଁ ଆଜି ସବୁ ଟଙ୍କା ନେଇକି ଆସିଛି। ତୋ ଶ୍ୱଶୁରକୁ ଡାକେ, ମୁଁ ଟଙ୍କାଟାକୁ ବୁଝେଇଦେବି।
ନାଇଁ ଦାଦା, ସେ ଟଙ୍କା ଆଉ ଦରକାର ନାହିଁ ଦାଦା।
ରେ ମା, ତୁ ଅଭିମାନରେ ଏକଥା କହୁଛୁ ରେ ମା। ତୁ ତ ଜାଣିଛୁ ମୋ ଅବସ୍ଥା, କଣ କରିବି କହିଲୁ? ତୋ ଶ୍ୱଶୁରଙ୍କ ପାଖରୁ ମୁଁ 6 ମାସ ପାଇଁ କଣ୍ଟ ନେଇଥିଲି, ବୁଝିଲୁ ମା? ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ପରା ମୋ ଜୀବନକୁ ବାଜି ଲଗେଇ ଦେଇଥିଲି ରେ ମା। ତୁ ଏତିକି କେବଳ ଜାଣିଥା, ମୁଁ 6 ମାସ ଜାଣିକି ବନବାସ ଯାଇଥିଲି। ହେ ମା, ମୁଁ ତୋ ପାଇଁ ନା ଗୋଟେ ବଢିଆ ଜିନିଷ ଆଣିଛି, ବଢିଆ ଜିନିଷ। ଏ ନାଇଁ ନାଇଁ, ମୁଁ ନୁହେଁ, ସିଏ ଦେଇଛି, ମୁଁ ଖାଲି ବହି ଆଣିବା ଲୋକ।
ଦାଦା, ମୋ ପାଇଁ କଣ ଆଣିଛ?
ସେ କଥା ତୁ ପରେ ଜାଣିବୁନି। ନେ, ତୁ ଏ ଜିନିଷ ଆଗେ ଗ୍ରହଣ କର। ନେ ମା, ସେ ଭାରି ଶ୍ରଦ୍ଧାରେ ଦେଇଛି, ନେ ନେ ମା।
ଦାଦା, ସିଏ ମୋ ପାଇଁ ଶ୍ରଦ୍ଧାରେ କଣ ଦେଇଛନ୍ତି?
ଶାଢୀ, ଶଙ୍ଖା, ସିନ୍ଦୁର। ନେ ମା, ତତେ ଏଇ ବେଶରେ ଟିକେ ଦେଖିଦେଇ ମୁଁ ଚାଲିଯିବି। ନେ ମା।
ନାଇଁ ନାଇଁ ଦାଦା, ନାଇଁ, ସେସବୁ ମୋର କିଛି ବି ଦରକାର ନାହିଁ ଦାଦା। ତମେ ସେସବୁ ଫେରେଇ ନିଅ ଦାଦା, ତାକୁ ଫେରେଇ ନିଅ।
କାହିଁକି ରେ ମା? କାହିଁକି ତୁ ଅଭିମାନ କାହିଁକି କରୁଛୁ? ତୁ ସିନା ଆମ ଉପରେ ଅଭିମାନ କରିବୁ, ହେଲେ ଶାଢୀ, ଶଙ୍ଖା, ସିନ୍ଦୁରକୁ କେହି କଣ କେବେ ଫେରେଇ ନେବାକୁ କୁହେ?
କହିବି ଦାଦା, ହଜାର ଥର କହିବି, ହଜାର ଥର କହିବି।
ଲୀନା! ମୁଁ ଏ କଣ ଦେଖୁଛି ରେ ମା? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତା ମାନେ ମୋ ବିନୟ କଣ?
ସିଏ ମତେ ଠକି ଦେଇ ଆର ପାରିକି ଚାଲି ଯାଇଛନ୍ତି।
ଇଏ ଠାକୁରେ, କାହିଁକି ମତେ ଏମିତି ଦଣ୍ଡ ପରେ ଦଣ୍ଡ ଦେଇ ଚାଲିଛ? କି ଦୋଷ ମୁଁ କରିଥିଲି ତମର, ଯାହା ପାଇଁ ମୋ ଜୀବନକୁ ମୁଁ ନଷ୍ଟ କରିଦେଲି? ଶେଷରେ ତା ଓଠରେ ବି ହସ ଛଡେଇ ନେଲ। ଏଇ ବିଚାର ତୋର, ଏଇ ବିଚାର?
ନାଇଁ ଦାଦା, ସବୁ ଆମ ଭାଗ୍ୟ। ତମେ ଜାଣିଛ ଦାଦା, ବଡ ଭାଇଙ୍କ ସହିତ ମୋର ଦେଖା ହେଇଥିଲା। ସିଏ ତାଙ୍କ ଭୁଲ ବୁଝିପାରିଛନ୍ତି। ତମ ପାଖକୁ କ୍ଷମା ମାଗିବା ପାଇଁ ତାଙ୍କର ସାହସ ନାହିଁ ଦାଦା। ଆଉ ଭାଉଜ ନା ଖୁବ ଭଲ, ହେଲେ ନଣନ୍ଦ ସୁଖ ପାଇବା ପାଇଁ ମୋ ଭାଗ୍ୟରେ ନାହିଁ ଦାଦା, ମୋ ଭାଗ୍ୟରେ ନାହିଁ।
ତୁ ମତେ ବ୍ୟସ୍ତ ହନା ରେ ମା, ତୁ ଛାତିକି ପଥର କରିଦେ, ଦେଖିବୁ ସବୁ ପୁଣି ଠିକ ହେଇଯିବ।
ନାଇଁ ଦାଦା, ମୁଁ ଆଉ ଏଠି ରହିବିନି ଦାଦା, ମୁଁ ଆଉ ଏଠି ରହିବିନି। ମୁଁ ଚାଲିଯିବି, ତାଙ୍କ ପାଖକୁ ଚାଲିଯିବି। ଏଇ ଦେଖ ଦାଦା, ସେ କେମିତି ବିକଳ ହେଇ ମତେ ହାତ ଠାରି ଡାକୁଛନ୍ତି। ମୁଁ ଯିବି ଦାଦା, ମୁଁ ନିଶ୍ଚୟ ଯିବି।
ଏ ମା, ଏ ମା, ତୁ ଏମିତି କଣ ହଉଛୁ? କଣ ହେଇଛି ତୋର?
ଦାଦା, ମୁଁ ବିଷ ଖାଇଦେବି।
ଏ ମା, କାହିଁକି ତୁ ଏ ଭୁଲ କଲୁ? ଆଲୋ, ଆତ୍ମହତ୍ୟା ପରା ମହାପାପ। ଚାଲ ମା, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ମା, ମୁଁ ତୋତେ ମେଡିକାଲ ନେଇଯିବି।
ଏ ଦୁନିଆରେ କୌଣସି ଶକ୍ତି ନାହିଁ ମତେ ଆଉ ବଞ୍ଚେଇ ରଖିବ। ହେଲେ ଦାଦା, ମୋର ଏଇ ଶେଷ ସମୟରେ ମୋର ଗୋଟେ ଅଳି ରଖିବ, ମୋର ଶେଷ ଇଚ୍ଛାକୁ ତମେ ପୂରଣ କରିବ। କୁହ ଦାଦା, କୁହ।
କହରେ ମା, ମୁଁ ତତେ କଥା ଦଉଛି, ତୋ ଅଳି ମୁଁ ନିଶ୍ଚୟ ପୂରଣ କରିବି।
ଦାଦା, ତମେ ଆଜି ମୋ ବାପାର ମା ସାଜିବ। ଆଉ ତମର ସେ ପଣତ କାନିରେ ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି। କୁହ ଦାଦା, ତମେ କଣ ମୋ ଇଚ୍ଛା ପୂରଣ କରିବନି? କୁହ।
ହେ ମା, ମୁଁ ପରା ତୋ ଦାଦା, ମା ହେବି କେମିତି?
ଦାଦା, ସେ ଯୋଉ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ଆଣିଛ, ତାକୁ ପିନ୍ଧ ଦାଦା।
ଥରୁଟିଏ ମତେ ଗେଲ କର, ଯେମିତି ପିଲାଦିନେ ମତେ ଗେଲ କରୁଥିଲ, ଠିକ ସେମିତି ମତେ ଗେଲ କର ଦାଦା। ମୁଁ ସେଇ ପିଲାଦିନକୁ ଫେରିଯିବାକୁ ଚାହେଁ।
ହେ ମା,
କୁହ ଦାଦା, କୁହ।
ମୁଁ ପୁରୁଷରୁ ସ୍ତ୍ରୀ ହେବି କେମିତି?
ଦାଦା, ତମେ ପୁରା ମତେ କୁହ, ଦୁନିଆରେ ହଉଛନ୍ତି ସମସ୍ତେ ନାରୀ, ଆଉ ଈଶ୍ୱର ହଉଛନ୍ତି ଏକା ପୁରୁଷ। ସେଇଥିପାଇଁ ପରା ଶିବଙ୍କର ଅର୍ଦ୍ଧନାରୀଶ୍ୱର ବେଶ। ଏକଥା ପରା ମତେ କହିଥିଲ ଦାଦା।
ମୁଁ କହିଥିଲି ମା, ହେଲେ ମା ମୁଁ ନାରୀ ବେଶ ଧାରଣ କରିବି କେମିତି?
ଦାଦା, ତମେ ଆଉ ଅଝଟ ହୁଅନି ଦାଦା। ମୁଁ ଛୋଟ ପିଲା ନୁହେଁ ଯେ ତମେ ମତେ ବୁଝେଇ ଦବ। ଏ ଦୁନିଆରେ ପୁରା ସମସ୍ତେ ଜାଣନ୍ତି ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିଥିବା ମା ସିଏ ହଉଛି ମମତାମୟୀ ମା। ଦାଦା, ତମେ କଣ ଏସବୁ ଭୁଲିଗଲ ଦାଦା? କୁହ ଦାଦା, କୁହ।
କିଛି ଭୁଲିନି ରେ ମା, ମୁଁ କିଛି ଭୁଲିନି। ହେଲେ ମା, ତୁ ମତେ ଏତେ ବଡ ଦଣ୍ଡ ଦେ ନା ରେ, ଏତେ ବଡ ଦଣ୍ଡ ତୁ ଦେ ନା, ଦେ ନା।
ଦାଦା, ଦାଦା ହିସାବରେ ସିନା ତମେ ମନା କରୁଛ, ହେଲେ ଈଶ୍ୱର ହିସାବରେ ତମେ କଣ ମତେ ମନା କରିପାରିବ ଦାଦା?
ନାଇଁ ରେ ମା, ମୁଁ ପାରିବିନି ରେ ମା, ମୁଁ ପାରିବିନି।
କାହିଁକି ପାରିବନି ଦାଦା? କଣ ପାଇଁ ପାରିବନି? ସେଦିନ ପ୍ରହ୍ଲାଦ ପାଇଁ ସ୍ୱୟଂ ଭଗବାନ ନରସିଂହ ରୂପ ଧାରଣ କରିଥିଲେ। ଆଜି ଗୋଟେ ଲିଭିଲା ସଳିତା ପାଇଁ ତମେ କାହିଁକି ବାପରୁ ମା ହେଇପାରିବନି? କାହିଁକି ପୁରୁଷରୁ ସ୍ତ୍ରୀ ହେଇପାରିବନି? ଦାଦା, ମୁଁ ତମ ପାଖରେ ହାତ ଯୋଡୁଛି ଦାଦା, ଆଜି ମୋର ଶେଷ ଇଚ୍ଛାକୁ ପୂରଣ କର। ମା, ମତେ ଟିକେ ଗେଲ କର, ମତେ ଟିକେ ଗେଲ।
ଏ ପାଖେ ମମତା, ସେ ପାଖେ ଶୂନ୍ୟତା, ରକତ ମଝିରେ ପାଚେରୀ ଉଠେ। ଏ ପାଖେ ପଥର, ସେ ପାଖେ ଦେବତା, ମଝିରେ ଦୁଃଖର ଜୁଆର ଛୁଟେ। କହି ମୁଁ ପାରୁନି, ସହି ମୁଁ ପାରୁନି, କହି ମୁଁ ପାରୁନି, ସହି ମୁଁ ପାରୁନି। ହାୟ ରେ ବିଧାତା, ହାୟ ରେ ବିଧାତା, କାହାଣୀ ଲାଗୁଛି ନୂଆ, ହୋ କାହାଣୀ ଲାଗୁଛି ନୂଆ।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ।
ସମୁଦି,
ପାଟି କରନା, ମୋ ଝିଅ ଏବେ ଶୋଇ ପଡ଼ିଲା, ତମ ପାଟି ଶୁଣି ସେ ଉଠି ପଡ଼ିବ। ମୁଁ ପରା ଏବେ ଘରକୁ ଯିବି, ମୋର ସେଠେ ବହୁତ କାମ। ସମୁଦି, ତମ ଟଙ୍କା ଆଣିଛି ସମୁଦି, ନିଅ। ଦାନ ଦେଇ ପରା ମୁଁ ଦକ୍ଷିଣା ଦେଇ ନଥିଲି। ନିଅ ସମୁଦି, ତମ ଟଙ୍କା ନିଅ।
ନାଇଁ ସମୁଦି, ଏ ଟଙ୍କାରେ ମୋର କୌଣସି ଅଧିକାର ନାହିଁ ସମୁଦି, ମୋ ଟଙ୍କା ତୁମେ ଫେରେଇ ନିଅ।
ନାଇଁ, କନ୍ୟାଦାନ କରି ମୁଁ ଦକ୍ଷିଣା ଦେଇ ନଥିଲି। ଆଉ କନ୍ୟାଦାନ କରି ଦକ୍ଷିଣା ନଦେଲେ ମୁଁ ପାପରେ ଘାଣ୍ଟି ହେବି, ନର୍କରେ ପଡ଼ିବି ମୁଁ। ନିଅ ସମୁଦି, ମନା କରନି।
ନାଇଁ ସମୁଦି,
ଏଇ ଟଙ୍କା ପାଇଁ ପରା ମୋ ଜୀବନଟା ନଷ୍ଟ ହେଇଗଲା। ନିଅ ସମୁଦି, ତମ ଟଙ୍କା ନିଅ।
ନାଇଁ ତମେ ମହାନ ସମୁଦି, ତମେ ମହାନ। ତମ ମହାନତା ଆଜି ମୋ ଆଖି ଖୋଲି ଦେଇଛି ସମୁଦି, ମୋ ଆଖି ଖୋଲି ଦେଇଛି। ତମେ ମତେ କ୍ଷମା କରିଦିଅ ସମୁଦି, କ୍ଷମା କରିଦିଅ। ତୁମେ ମତେ କ୍ଷମା ନ କଲେ ନର୍କରେ ମଧ୍ୟ ମୋର ସ୍ଥାନ ନାହିଁ।
ମୋ ଝିଅ ଲୀନା ଆଉ ନାହିଁ।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ।
ସିରାଜ ଚୌହାନ, ଆବେ କୋଉ ଗମ୍ଭୀରା ଭିତରେ ପଇଛୁ? ଏ ବାଦଲ ଡାକୁଛି ବାଦଲ। ଆବେ କୋଉ ଗମ୍ଭୀରା ଭିତରେ ପଇଛୁ?
କିଏ ବେ ତୁ?
ଏମିତି କୁକୁରଙ୍କ ଭଳିଆ କାହିଁକି ଭୁକୁଛୁ ଭାଇ? ମୋ ସିଂହ, ସିଂହ ମୁଁ। ଡାକ ତୋ ବାପାକୁ। ଆରେ କଥା ଦେଇଥିଲା ମତେ ସିଏ ସତ୍ୟବାଦୀ ପୁଅକୁ ମାରିଦେଲେ ତା ଘର ବୋହୂ କରିବ, ମୋ ଭଉଣୀ ତା ଘର ବୋହୂ କରିବ। କାହିଁ କାହିଁ ତାର ପ୍ରତିଶୋଧ? ଆବେ ଡାକ ତୋ ବାପାକୁ।
ଆବେ ମୋ ଡାଡିଙ୍କ ପାଖରେ ତୋର କି କାମ?
ଆବେ ଡାକ, ଆଜି ତମ ବଂଶକୁ ମୁଁ ନିପାତ କରିଦେବି।
ଏ ବାଦଲ!
ହଁ ବାଦଲ।
ଆବେ ଯଦି ମୋ ଡାଡିଙ୍କ କଥାରେ ମର୍ଡର କରିଥିଲୁ, ତାହେଲେ ସେଦିନ କାହିଁକି 2 ଲକ୍ଷ ଟଙ୍କା ନେଇଥିଲୁ?
ଆବେ ଟଙ୍କା ଦେଲେ କଣ କେହି ବୋଲ କହିଯାଏ?
ଏଇ!
ଏଇ! ବେ ମୋ ଘର ସାମ୍ନାରେ କଣ ରଡି ଛାଡୁଛୁ ବେ? ବେ ଉତ୍ତର ଦେ ବେ।
ଆବେ ବାଦଲ, ତୋରି କଥାରେ ପଡି ସେ ସତ୍ୟବାଦୀ ଛୁଆଟାକୁ ମାରିଲା। ତୁ ତା ଭଉଣୀ ବୋହୂ କରିବୁ ବୋଲିକିରି ଆବେ କାହିଁ କାହିଁ ତୋ ପ୍ରତିଶୋଧ? କାହିଁ ତୋ ପ୍ରତିଶୋଧ? ଆଜି ତମ ଦି ଜଣଙ୍କୁ, ମୋ ବାପ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି।
ଆବେ ହେ, ଇବେ ତୁ ମର୍ଡର କରିଥିଲୁ ବୋଲି 2 ଲକ୍ଷ ଟଙ୍କା ନେଇଥିଲୁ। ଇବେ ମୁଁ କଣ ତୋ ଭଉଣୀକି ଯାଇଥିଲି କନ୍ୟା ସୁନା ଦବାକୁ ନା କଣ ବେ? ଇବେ ତୁ ମୋର କିଛି କରିପାରିବୁନି ବେ, କିଛି ପ୍ରମାଣ ମୁଁ ରଖିନି। ଏ ପରଦା ପଛର ନିର୍ଦ୍ଦେଶକ ମୁଁ। ଏଠି ଯାହା ସବୁ ଘଟେ ମୋ ନିର୍ଦ୍ଦେଶନାରେ ଘଟେ। ମୁଁ ଗୋଟାଏ ରିଙ୍ଗ ମାଷ୍ଟର ବେ। ସଖୀ କଣ୍ଡେଇ ଭଳିଆ ମୋ କଥାରେ ତୁ ନାଚିବୁ ବେ।
ଆବେ ତା ଭଉଣୀର ପ୍ରତିଶୋଧ କାହିଁବେ? ତା ଭଉଣୀ ଯଦି ସତ ସତ ହେଲା, ଆଜି ତମକୁ ମୁଁ ଛାଡ଼ିବିନି, ଛାଡ଼ିବିନି ଆଜି।
ଆବେ ତୁ ମତେ ଚ୍ୟାଲେଞ୍ଜ ଦଉଛୁ? ଆବେ ତୁ ଏଇଠି ଥା, ଏଇ ସଙ୍ଗେ ସଙ୍ଗେ ପୋଲିସରେ ମୁଁ ତତେ ହ୍ୟାଣ୍ଡ ଓଭର କରିବି। ଆବେ ଏଇଠି ଥା।
ଆବେ ଡାକ ପୋଲିସ।